Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ଆଉ ଆଜି ଯେହେତୁ ବଢ଼ିଆ ସମୟ ଥିଲା ଆଉ ଜମା ବି ବର୍ଷା ନଥିଲା, ତେଣୁକରି ମୁଁ ଭାବିଲି ଆଜି ଏଇ ମୌକାକୁ ହାତଛଡ଼ା କରିବା ନାହିଁ। ତ ମୁଁ ବାହାରି ପଡ଼ିଲି ଇସ୍କନ ମନ୍ଦିର। ଆଉ ବାଙ୍ଗଲୋର ଇସ୍କନ ମନ୍ଦିର ମୁଁ କେବେ ବି ଯାଇନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତେଣୁକରି ଭାବିଲି ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିନେବି। ଯେଉଁମାନେ ବାଙ୍ଗଲୋରରେ ଇସ୍କନ ମନ୍ଦିରରେ ଯିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଦେଖିଲା ପରେ ସେମାନେ ନିହାତି ଭାବେ ଯିବାକୁ ପସନ୍ଦ କରିବେ। ତ ବାଟରେ ଦେଖନ୍ତୁ କେତେ ଗ୍ରିନେରୀ ଅଛି ବାଙ୍ଗଲୋର। ଏଇଟା ସବୁଠୁ ଭଲ ଲାଗେ ମୋତେ ଏଇ ଜିନିଷଟି। ଏତେ ବଡ଼ ମେଟ୍ରୋ ସିଟି ହେଇକି ମଧ୍ୟ ସେମାନେ ଗଛ କାଟନ୍ତି ନାହିଁ। ଯେତେ ପାରନ୍ତି ସେମାନେ ଟ୍ରାଏ କରନ୍ତି ଗଛକୁ କେମିତି ସେଫ୍ଟି ରଖିବେ। ଆଉ ସବୁ ଜାଗାରେ ସେମାନେ ଗଛ ଲଗେଇଥାନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସବୁ ଜାଗାର ଠିକ୍ ୟୁଟିଲାଇଜ ମଧ୍ୟ କରିଥାନ୍ତି। ଦେଖନ୍ତୁ, ଏଇଟା ବ୍ରିଜ ତଳେ ମଧ୍ୟ ସେମାନେ କେମିତି ବୁଦ୍ଧ ଦେବଙ୍କୁ ସ୍ଥାପନା କରିଛନ୍ତି। ତାପରେ ଆମେ ପହଞ୍ଚି ଯାଇଥିଲୁ ଇସ୍କନ ଟେମ୍ପଲରେ। ଆଉ ଇସ୍କନ ଟେମ୍ପଲରେ ଆଜି ବହୁତ ଭିଡ଼ ହେଇଥିଲା, ଯେହେତୁ ୱିକେଣ୍ଡ ଥିଲା। ଆଉ ଏଇଠି ଦେଖନ୍ତୁ, ପୁରା ଲମ୍ବା ଲାଇନ ଲାଗିଛି। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ, ତ ପାର୍କିଂରେ ଦେଖନ୍ତୁ ପୁରା ଭିଡ଼ ଅଛି। ତ ପ୍ରଥମରେ ଆପଣଙ୍କୁ ଏମିତି ଚପଲ ଷ୍ଟାଣ୍ଡ ମିଳିଯିବ ଏଣ୍ଟ୍ରି କଲା ପରେ। ଆଉ ଆପଣ ପେଡ୍ କରିକି ଆପଣଙ୍କର ଚପଲ ରଖିପାରିବେ, ନହେଲେ ଆପଣ ଫ୍ରିରେ ବି ମଧ୍ୟ ରଖିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ବହୁତ ବଡ଼ ଏରିଆ ଥିଲା ଆଉ ଲୋକ ବି ସେଇଭଳିଆ ଥିଲେ। ତାପରେ ଆପଣ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଗୋଡ଼ ଧୋଇବାକୁ ମିଳିଯିବ ଆଉ ହାତ ଧୋଇବାକୁ ମଧ୍ୟ ଗୋଟେ ଜାଗା ମିଳିଯିବ, ଯୋଉଠି ଆପଣ ହାତ ଗୋଡ଼ ସବୁ ଧୋଇକି ଏକା ସାଙ୍ଗରେ ଆପଣ ଠାକୁରଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେବେ। ଆଉ ସେଇଠୁ ହିଁ ଆପଣଙ୍କର ସିଡ଼ି ଷ୍ଟାର୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମେ ସମସ୍ତେ ହାତ ଗୋଡ଼ ଧୋଉଥିଲୁ ଆଉ ବହୁତ ଗହଳି ଥିଲା, ତେଣୁକରି ଆମେ ଆଗ ପଛ ହେଇକି ଏମିତି ସଫା କରୁଥିଲୁ। ତ ତାପରେ ଆମେ ଉପରକୁ ଚଢିବା ଆରମ୍ଭ କରିଥିଲୁ। ଆଉ ଆପଣ ଏଠିକି ଆସିଲେ ଆପଣଙ୍କର ଗୋଟେ ଭଲ ୱାକିଂ ବି ହେଇଯିବ, କାରଣ ବହୁତ ବଡ ଏରିଆ ନେଇକି ଏମାନେ ବନେଇଛନ୍ତି ଆଉ ବହୁତ ବଡ ଟେମ୍ପଲ। ଆଉ କୁହନ୍ତି ଲାର୍ଜେଷ୍ଟ ଟେମ୍ପଲ ଆମର ହରେ କୃଷ୍ଣ ମନ୍ଦିରର ଏଇଟା, ମାନେ ଇସ୍କନର ବଡ ଟେମ୍ପଲ ବୋଲି କୁହାଯାଏ ଇଣ୍ଡିଆର। କିନ୍ତୁ କିଛି ଲୋକ ଥାଆନ୍ତି ପଶ୍ଚିମବଙ୍ଗର ଟେମ୍ପଲକୁ ବି ମଧ୍ୟ ବଡ କହିଥାନ୍ତି। ତ ମୋର ଟିକେ କନଫ୍ୟୁଜନ ଅଛି, ତ ସେଇଟା ବଡ କି ଏଇଟା ବଡ, ଯଦି ଆପଣ ଜାଣିଛନ୍ତି କମେଣ୍ଟ ସେକ୍ସନରେ ନିହାତି ବି ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଲାଇନରେ ଯାଉଥିଲୁ। ମୁଁ ତ କିଛି ଜାଣିନଥିଲି, ପ୍ରଥମେ ଯାଇଥିଲି, ତ କେମିତି କଣ କୋଉଠି ମନ୍ଦିର, କେତେ ବାଟ ଚାଲିବାକୁ ପଡିବ ମୁଁ ଜାଣିନଥିଲି। କିନ୍ତୁ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଭାବେ ବନେଇଛନ୍ତି, ଯେମିତି ଖରା ପଡିବନି, ବର୍ଷା ପଡିବନି ଆପଣଙ୍କ ଉପରେ। ତ ଉପରେ ମଧ୍ୟ ଛାତ ଟାଇପର କରିଥିଲେ। ସମସ୍ତେ ଲାଇନରେ ଯାଉଥିଲେ, ତ କିଛି ଅସୁବିଧା ନଥିଲା, ବହୁତ ଆରାମସେ ଯାଉଥିଲେ। ଆଉ ତାର ବାହାରର ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ସାଇଡରେ ମେଟ୍ରୋ ବି ଯାଉଛି, ଆଉ ଆପଣ ମେଟ୍ରୋରେ ବି ଆସିପାରିବେ, ଆଉ ବାଏ ବସ୍, ବାଏ କାର ବି ଆସିପାରିବେ ଏଠିକି। ଆଉଟ ସାଇଡର ଭ୍ୟୁ କେତେ ଗ୍ରୀନ ଅଛି, ସବୁଆଡେ ଗଛ ଅଛି ଆଉ ସବୁଆଡେ ସେମାନେ ବହୁତ ବଢିଆ ଭାବରେ ସଜେଇକି ରଖିଛନ୍ତି। ପାଣି ପଣ୍ଡ ଭଳିଆ ଟାଇପର କରିଛନ୍ତି। ଆଉ ନାଇଟରେ ବି ଏଇ ଜାଗାଟା ବହୁତ ସୁନ୍ଦର ଲାଗିଥାଏ। ଆଉ କିଛି ବାଟ ଏମିତି 1 କିଲୋମିଟର ପାଖାପାଖି ଆମେ ଚାଲିକି ଗଲା ପରେ ଆସିଗଲା ଟେମ୍ପଲ। ଆଉ ଟେମ୍ପଲର ଏଇଟା ବାହାର ପଟଟା ଥିଲା, ମୁଁ ଆପଣଙ୍କୁ ଦେଖଉଛି। ଆଉ ଏଇଟା ଆମର ବାଙ୍ଗାଲୋରର ରାଜାଜୀ ନଗରରେ ଅଛି। ତ ଯୋଉମାନେ ପାଖରେ ରହୁଛନ୍ତି ସେମାନେ ତ ସବୁବେଳେ ଆସିପାରିବେ। ଆଉ ଏଇଟା ମୋ ଘରଠୁ 17 କିଲୋମିଟର ଥିଲା, ଆଉ ମାଲେଶ୍ୱରମ ପାଖରେ ରାଜାଜୀ ନଗର। ଆଉ ଏଇଟା ଥିଲା ତାର ଏଣ୍ଟ୍ରାନ୍ସ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ସାଉଥ ଇଣ୍ଡିଆର ମନ୍ଦିରର ଷ୍ଟ୍ରକ୍ଚର ଟିକେ ଅଲଗା ଥାଏ, ମାନେ ଚାରିକୋଣିଆ ଟାଇପର ଥାଏ। ଆମର ନର୍ଥ ଇଣ୍ଡିଆ ହେଲା, ୱେଷ୍ଟ ଇଣ୍ଡିଆ ହେଲା, ଇଷ୍ଟ ଇଣ୍ଡିଆ ହେଲା, ସବୁ ଜାଗାରେ ମନ୍ଦିରର ଷ୍ଟ୍ରକ୍ଚରଟା ଟିକେ ଗୋଲିଆ ଥାଏ, ମୁନିଆ ଥାଏ। ଏମାନଙ୍କର ଏମିତି ସ୍କୋୟାର ଟାଇପର ହିଁ ଥାଏ ସାଉଥ ଇଣ୍ଡିଆରେ। ଆଉ ଏଇଠି ଆୟାନ ମତେ ଦେଖୁଥିଲା। ଆମେ ସିଢି ଚଢିକି ଏଣ୍ଟ୍ରି କଲୁ। ଆଉ ସବୁଠୁ ଭଲ ଥିଲା, ଏତେ ଗହଳି ମଧ୍ୟରେ ବି ସବୁ ଲୋକ ମାନେ ଜାଗା ଦଉଥିଲେ ଆଉ ଲାଇନରେ ଯାଉଥିଲେ, ଯୋଉଟାକି ସବୁଠୁ ଭଲ କଥା ଥିଲା। ଆଉ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ପୁରା ସୁନ୍ଦରତା ଦେଖେଇ ଦଉଛି ବାହାର ପଟୁ, କେତେ ସୁନ୍ଦର ହେଇଛି। ଆଉ ବହୁତ ବଡ ଏରିଆ ନେଇକି ସେମାନେ ବନେଇଛନ୍ତି ମନ୍ଦିରଟାକୁ, ବହୁତ ଭଲ ଲାଗିଲା। ଆଉ ଆର ନାଁ ହଉଛି ହରେ କୃଷ୍ଣା ଟେମ୍ପଲ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ମନ୍ଦିରର ଗୋଟେ ରୁଲ ରେଗୁଲେସନ ଅଛି ଏଠି। ଏଠି ଆପଣମାନେ ବେଶୀ ଫ୍ୟାନ୍ସି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ଏଣ୍ଟ୍ରି କରିପାରିବେ ନାହିଁ। ଆଉ ଯଦି ଆସିବେ, ଶାଢ଼ୀ, ସାଲୱାର କିମ୍ବା ଆପଣ ନର୍ମାଲ ଡ୍ରେସ୍ ପିନ୍ଧିକି ଆସିପାରିବେ, ଯେମିତି ଆପଣଙ୍କର ବଡି ପୁରା କଭର ରହିବ। ଆଉ ଯଦି ଆପଣ ସ୍ପେଶାଲ ଏଣ୍ଟ୍ରି ଚାହୁଁଛନ୍ତି, ତା ମଧ୍ୟ ଏଠି ଫ୍ୟାସିଲିଟିଜ ଅଛି, ଆପଣ ସ୍ପେଶାଲ ଟିକେଟ କାଟିକି ଭିତରକୁ ଯାଇପାରିବେ। କିନ୍ତୁ ଆମର ପାଖରେ ଟାଇମ୍ ଥିଲା, ତେଣୁକରି ସମସ୍ତେ ଲାଇନରେ ଯାଉଥିଲେ, ତ ଆମେ ବି ସେଇଟା ଯିବାକୁ ପ୍ରିଫର କଲୁ। ଆଉ ଆମକୁ ସବୁ ଜିନିଷ ଦେଖିବାର ଥିଲା, ତେଣୁକରି ଆମେ ନର୍ମାଲ ଲାଇନରେ ଯାଇଥିଲୁ। ଆଉ ଯୋଉମାନେ ସ୍ପେଶାଲ ଲାଇନ ଥିଲେ ସେପଟକୁ, ମାନେ ଡାହାଣ ପଟେ ଯାଉଥିଲେ, ଆଉ ଯୋଉମାନେ ନର୍ମାଲ ଯିବାକୁ ଚାହୁଁଥିଲେ ଏଇଭଳି ଯାଉଥିଲେ ଲାଇନ କରିକି। ଆଉ ଏଇଟା ହିଁ ମାନେ ବହୁତ ସୁବିଧା ଥିଲା ମତେ ଲାଗିଲା। ଆଉ ସମସ୍ତେ ଯାଇକି ଗୋଟେ ଜାଗାରେ ହିଁ ବାହାରିବେ, ତ କିଛି ଫରକ ନାହିଁ ତାକୁ ଟିକେଟ କରିକି। ଆଉ ମୁଁ ଭାବିଲି ନର୍ମାଲ ଗଲେ ଆମେ ସବୁ ଜିନିଷକୁ କଭର କରିପାରିବା। ତ ଏଇଠି ଦେଖନ୍ତୁ, ପୁରା ଲାଇନ, 4ଟାରୁ 5ଟା ଲାଇନ ଥିଲା। ସମସ୍ତେ ପୁରା ଭଲ ଭାବରେ ଲାଇନ୍ କରିକି ଗୋଟେ ଗୋଟେ କରିକି ଯାଉଥିଲେ, ତ କିଛି ଅସୁବିଧା ନଥିଲା। ଆଉ ପୁରା ଗୋଟେ ଲାଇନ୍ ଫୁଲ୍ ହେଲା ପରେ ଅଧା ଅଧା କରିକି ସେମାନେ ଲୋକଙ୍କୁ ଭିତରକୁ ଛାଡୁଥିଲେ। ଆଉ ଏଇଟା ଆମେ ଭିତରକୁ ପଳେଇ ଆସିଛୁ। ଆଉ ଭିତରେ ଯୋଉଠି ଯୋଉଠି ଆଲାଉ ଥିଲା, ମୁଁ ସେଇ ସେଇ ଜାଗାରେ ମାନେ ମୋବାଇଲରେ ଟିକେ ସୁଟ୍ କରିନେଇଛି। ଆଉ ସବୁ ଜାଗାରେ ତ ସୁଟ୍ କରିବା ପସିବୁଲ ହେଲାନି। ଆଉ ଏଠି ପ୍ରଥମେ ଏଣ୍ଟ୍ରାନ୍ସରେ ଥିଲେ ଆମର ପ୍ରହ୍ଲାଦ ଭଗବାନ ଆଉ ଥିଲେ ଗୋବିନ୍ଦ ଭଗବାନ। ତ ତାଙ୍କୁ ଦର୍ଶନ କଲା ପରେ ଏଇଟା ମେନ୍ ମନ୍ଦିର ଆଡ଼କୁ ଆମେ ଗଲୁ। ଆଉ ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସ, ଯୋଉଟା ଆମର ହରେ କୃଷ୍ଣ ଠାକୁର ଅଛନ୍ତି। ଆଉ ଦେଖନ୍ତୁ ସେ ଟେମ୍ପଲର ଭ୍ୟୁ କେତେ ସୁନ୍ଦର। ଆଉ ଏଇଟା ବହୁତ ବାଟ ଯାଇ ଦେଖାଯାଏ। ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ଆପଣଙ୍କୁ ମଧ୍ୟ ଦେଖେଇଥିଲି। ଆଉ ମନ୍ଦିର ଭିତରେ ଏଠି ତାର ପୁରା ଡିଟେଲ୍ସ ପୁରା ସେମାନେ ଲେଖିକି ରଖିଛନ୍ତି, କେବେ ଏଇଟା ସେମାନେ ତିଆରି କରିଥିଲେ, କେମିତି ତିଆରି କରିଥିଲେ, କିଏ ତିଆରି କରିଥିଲେ, ଆଉ ଏଠି କ'ଣ ସବୁ ହୁଏ ବର୍ଷ ସାରା, ସବୁ ଏଇଠି ମେନସନ୍ ହେଇଥିଲା। ତ ମୁଁ ଟିକେ ଟିକେ ସୁଟ୍ କରିପାରିଥିଲି। ଆଉ ଏଠିକାର ଖାଇବା ତ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର କେକ୍ ମିଳୁଥିଲା। ଏମାନଙ୍କର ଯୋଉ କ୍ୟାଣ୍ଟିନ୍ ଥିଲା, ଏଠି ସବୁ ପ୍ରକାର ଖାଇବା ଆଭେଲେବଲ୍ ଥିଲା। ବିଭିନ୍ନ ପ୍ରକାର ସୁଇଟ୍ସ ହେଲା, କେକ୍ ହେଲା, ପିଜା ହେଲା, ଫ୍ରେଞ୍ଚ ଫ୍ରାଇଜ୍, ଗୋବି ମଞ୍ଚୁରିଆନ, ସିଙ୍ଗେଡ଼ା, ବ୍ରେଡ୍ ରୋଲ୍, ଭେଜ୍ ପଫ୍, ଅଲଗା ବି ଭାଜି ଟାଇପ୍ର ସ୍ନାକ୍ସ ମାନେ ଆଉ ରାଇସ୍ ଆଇଟମ୍। ଆଉ ଏଇଠି ଇଏ ଜିଦି କଲା ଡୋନଟ୍ ଖାଇବ ଆୟାନ, ତ ସେଇଠି ଡୋନଟ୍ ଖାଉଥିଲା, ତ ମୁଁ ଟିକେ ନାକୁ ସୁଟ୍ କରିଦେଇଥିଲି। ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧା ହେବନି, କାରଣ ଏଠି ରେଷ୍ଟୁରାଣ୍ଟ ବି ଅଛି। ତ ଆପଣ ବିନା ପିଆଜ ରସୁଣର ରେଷ୍ଟୁରାଣ୍ଟରେ ଖାଇପାରିବେ। ମନ୍ଦିର ଭିତରେ ହିଁ ଏଇଟା ଥାଏ, ତ ଯେକୌଣସି ଜିନିଷ ଆପଣ ଖାଇପାରିବେ। ଆଉ ଏଠି ଟିକେ ମୁଁ ପିଆଜି ଖାଉଥିଲି। ଆଉ ବାହାରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ଆଉ ଏଠି ଆୟନ ଖାଉଥିଲା କେକ୍। ଆଉ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ, ଯେମିତି ସିଙ୍ଗଡ଼ା, ବରା, ଆଳୁଚପ, ମିଠାର ସବୁ ଆଇଟମ୍ ଆପଣଙ୍କୁ ମିଳିଯିବ, ରାଇସ୍ର ବି ଆଇଟମ୍ ମିଳିଯିବ, ଆଉ ସୁଇଟ୍ସ ତ ସବୁ ପ୍ରକାର ମିଳିଯିବ, ପିଜା, ଫ୍ରେଞ୍ଚ ଫ୍ରାଇଜ୍ ବି ଆପଣଙ୍କୁ ମିଳିଯିବ। ତ ମନ୍ଦିର ଭିତରେ ସବୁ ଆପଣଙ୍କର ଆଭେଲେବୁଲ୍ ହେବ, ତ ଆପଣ ଆରାମସେ ଖାଇପାରିବେ। ଆଉ ଗୋଟେ ସ୍ପେସିୟସ୍ ଜାଗା ମଧ୍ୟ ଅଛି, ସେଇଠି ସବୁ ଲୋକ ବସିକି ଖାଉଥିଲେ। ତ ଆପଣ ବି ସେଇଠି ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଯଦି ଆପଣ ବାଙ୍ଗଲୋରରେ ରହୁଛନ୍ତି, ତ ନିହାତି ଭାବେ ଇସ୍କନ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଏଇଠି ମୁଁ ଖାଉଥିଲି, ତ ଟିକେ ସୁଟ୍ କରୁଥିଲି, କିନ୍ତୁ ହଉନଥିଲା, ବ୍ଲର୍ ହେଇଯାଉଥିଲା କ'ଣ ପାଇଁ ମୋ କ୍ୟାମେରା। ଆଉ ଏଇଠି ଦୁଇଟି ପିଲା ଖାଉଥିଲେ, ତ ତାଙ୍କର ବି ମୁଁ ଟିକେ ଟିକେ ସୁଟ୍ କରିଦେଇଥିଲି। ଆଉ ଛୋଟ ଛୋଟ ଛୁଆ ଥିଲେ ଆଉ ବହୁତ କ୍ୟୁଟ୍ ଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି।
ହାଇ ବୋଲୋ, ହାଇ। ଆଉ କେମିତି ଲାଗିଲା ଇସ୍କନ?
ହଁ, ଇସ୍କନ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସବୁ ପ୍ରକାର ଜିନିଷ ମିଳୁଛି, ଖାଇବା ପିଇବାଠୁ ଆରମ୍ଭ କରିକି ଠାକୁରଙ୍କର ଜିନିଷ, ବାଲଗୋପାଳଙ୍କର ଜିନିଷ, ବିଭିନ୍ନ ଠାକୁରଙ୍କର ନୀତି ବ୍ୟବହାର୍ଯ୍ୟ ଜିନିଷ, ନୀତିକାନ୍ତି ଜିନିଷ, ଧୂପ ହେଲା, ଚନ୍ଦନ ହେଲା।
ମୋତେ କିନ୍ତୁ ସେ ଯୋଉ ପିତ୍ତଳର ସବୁ ମୂର୍ତ୍ତି ମିଳୁନି ଠାକୁରଙ୍କ, ବଢ଼ିଆ ଲାଗିଲା। କେବେ ଗୋଟେ ପ୍ଲାନ୍ କରିକି ନେବା। ଆଉ ଯେଉଁ ସୁନାର ରୂପାର ବି ଅଛି, ସେଇଟା ବି ବହୁତ ଭଲ ଲାଗିଲା ନା। ଖାଇବା ପୁରା ଅସମ। ଫ୍ରାଏଡ଼୍ ଆଇଟମ୍ ହଉ, ମିଠା ହଉ, କେକ୍ ହଉ, ଯାହା ଖାଇବେ ସବୁ ଟେଷ୍ଟି। ମୁଁ କ'ଣ ଖାଇଲି? ବ୍ରେଡ଼୍ ରୋଲ୍, ଆଉ ଗୋଟେ ଖାଇଲି ଭେଜ୍ ପଫ୍, ଆଉ ଟିକେ ଭାଜି ଖାଇଲି, ଆଉ କେକ୍, ମିଠା ସବୁ ଟ୍ରାଏ ଅଳ୍ପ ଅଳ୍ପ କରିଛି। ତ ଆଉ ତ ପେଟରେ ଜାଗା ନାହିଁ, କିନ୍ତୁ ଯାହା ବି ଖାଇଲି ବହୁତ ବଢ଼ିଆ ଲାଗିଲା। ଯଦି ଆପଣ ବାଙ୍ଗଲୋରରେ ରହୁଛନ୍ତି, ସିଓର ଇସ୍କନ ଆସନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ଗହଳି ଥିଲା ଆଜି, ଯେହେତୁ ୱିକେଣ୍ଡ ଥିଲା। ନିହାତି ଭାବେ ଆସନ୍ତୁ, ଟ୍ରାଏ କରନ୍ତୁ।
ଆଉ ମନ୍ଦିର ଭିତରେ ବହୁତ ଜାଗାରେ ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣ ସପିଂ କରିପାରିବେ। ଆପଣ ଭଗବାନଙ୍କର ଫଟୋ ଫ୍ରେମ୍ ହେଲା, ବିଭିନ୍ନ ପ୍ରକାର ଡିଜାଇନର ଫଟୋଜ, ଆଉ ପିତ୍ତଳର ମୂର୍ତ୍ତି, ସୁନାର ମୂର୍ତ୍ତି, ରୂପାର ମୂର୍ତ୍ତି, ବିଭିନ୍ନ ପ୍ରକାର ଡ୍ରେସ୍ ଆଇଟମ୍ ଆପଣଙ୍କୁ ମିଳିଯିବ। ଏସେନ୍ସିଆଲ ଅଏଲ୍ ମୁଁ ଏଠି ଦେଖୁଥିଲି, ତ ଦୁଇ ତିନିଟା ମୁଁ ଏସେନ୍ସିଆଲ ଅଏଲ୍ ମଧ୍ୟ କିଣିକି ଆଣିଛି। ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ଠାକୁରଙ୍କର ଧୂପ, ଦୀପ, ଚନ୍ଦନ, ଆଉ ଠାକୁରଙ୍କର ଡ୍ରେସ୍, ଆଉ ଆପଣ ନିଜେ ପିନ୍ଧିବା ପାଇଁ ବି ମଧ୍ୟ ଡ୍ରେସ୍, ଆଉ ପିତ୍ତଳର ବହୁତ ସାରା ଆଇଟମ୍ ଆପଣଙ୍କୁ ଆରାମସେ ମିଳିଯିବ। ଆଉ ଏଇଠି ମୁଁ କିଣୁଥିଲି ଏସେନ୍ସିଆଲ ଅଏଲ୍, ମୋର ଦରକାର ଥିଲା। ଆଉ ବିଭିନ୍ନ ପ୍ରକାର ମାନେ ଖେଳଣା ଟାଇପ୍ର ଜିନିଷ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ମନ୍ଦିର ଭିତରେ ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯିବ। ସପିଂ ଆପଣ ଆରାମସେ କରିପାରିବେ ବି ମନ୍ଦିର ଭିତରୁ। ଯଦି ଆପଣ ଦୂର ଜାଗାରୁ ଆସୁଛନ୍ତି, କିଛି ଗୋଟେ ନେବାକୁ ଚାହୁଁଛନ୍ତି ଇସ୍କନରୁ, ତ ଆରାମସେ ଏଠୁ ନେଇପାରିବେ, କାରଣ ବହୁତ ସାରା ଜିନିଷ ଏଠି ଆଭେଲେବୁଲ୍ ଥାଏ। ଆଉ ଏଠି ଦେଖନ୍ତୁ କେତେ ପ୍ରକାର ଜିନିଷ ମୁଁ ଆପଣଙ୍କୁ ଦେଖଉଛି, କାରଣ ଆଉ ବହୁତ ସାରା ଜିନିଷ ବି ମୁଁ ମାନେ ଉଠେଇ ନଥିଲି, ଯେତିକି ଅଳ୍ପ ଅଳ୍ପ ଉଠେଇଥିଲି ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଏଇଠି ସବୁ କୃଷ୍ଣଙ୍କର ଡ୍ରେସ୍ ଆଭେଲେବୁଲ୍ ଥିଲା, ତ ମୁଁ ବି ଗୋଟେ ପେୟାର ଆଣିଥିଲି ଆୟାନ ପାଇଁ, କାରଣ ଆଗକୁ ଆସୁଛି ଜନ୍ମାଷ୍ଟମୀ, ସେଥିପାଇଁ ଆଣିଥିଲି। ଆଉ ବିଭିନ୍ନ ପ୍ରକାର ଆପଣଙ୍କର କାଠର ହେଲା, ପିତ୍ତଳର ହେଲା, ସୁନା ରୂପା ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ କାନ୍ଥରେ ମାରିବା ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଆଉ ଆପଣ ଘର ସଜେଇବା ପାଇଁ ବି ମଧ୍ୟ ବହୁତ ସାରା ଜିନିଷ ଥିଲା। ଆଉ ଏଇଠି ଦେଖନ୍ତୁ କେତେ ପ୍ରକାର ଜିନିଷ ଏଠି ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି ଟିକେ ଟିକେ। ଆଉ ଯେଉଁ ଆମର ମାର୍ବଲରେ ବି ଯେଉଁ ତିଆରି ମୂର୍ତ୍ତି ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ତ ମୁଁ ଏଇଠି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆଉ ଏଇଠି ଦେଖନ୍ତୁ, କୃଷ୍ଣଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ଅଛି। ତ ଏଇସବୁ ଦେଖିଲା ପରେ ଆମର ଏକ୍ଜିଟ୍ ଟାଇମ୍ ହେଇଯାଇଥିଲା। ତ ଗୋଟେ ରାସ୍ତାରେ ଆପଣ ଯିବେ, ପୁରା ଏକ୍ଜିଟ୍ ପାଖରେ ହିଁ ବାହାରିବେ। ତାପରେ ଏକ୍ଜିଟ୍ ଆସିଲା ବେଳକୁ ଆମେ ଦେଖିଲୁ ଗୋଟେ ପଣ୍ଡ ଅଛି ଆଉ ବହୁତ ସୁନ୍ଦର ପଣ୍ଡଟେ ଥିଲା। ସେଇଠି ଠିଆ ହେଲେ ଆପଣଙ୍କୁ ପୁରା ଠାକୁରଙ୍କ ମନ୍ଦିରର ଭ୍ୟୁଟା ପୁରା ଆପଣଙ୍କୁ ଦେଖାଯିବ। ଆଉ ସେଠି ମିଳୁଥିଲା ଖିଚୁଡ଼ି ଭୋଗ, ଆଉ ଏଇଟା ଫ୍ରି ଅଫ୍ କଷ୍ଟରେ ସେମାନେ ଦଉଥିଲେ। ତ ସମସ୍ତେ ଏଇଠି ବସିକି, ଗୋଟେ ଗଛ ଥିଲା, ତ ସେଇଠି ଖାଉଥିଲେ। ପାଖରେ ବି ଗୋଟେ ପଣ୍ଡ ଥିଲା ଆଉ କେତେ ସୁନ୍ଦର ହେଇଛି ପଣ୍ଡଟା ଦେଖନ୍ତୁ। ଆଉ ରାତିରେ ଏଠି ବହୁତ ବଢିଆ ଲାଇଟିଂ ହୁଏ, ତ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଆଉ ବହୁତ ଲୋକ ରାତିରେ ବି ଆସିବା ପାଇଁ ପ୍ରିଫର କରନ୍ତି, କାରଣ ଏଠି ରାତିରେ ବି ବହୁତ ବଢିଆ ଭଜନ ଟାଇପର ସମାରୋହ ବି ହୁଏ ମନ୍ଦିର ଭିତରେ। ତ ସେଥିପାଇଁ ଇସ୍କନ ରାତିରେ ଆସିଲେ ବି ଆହୁରି ବଢିଆ ଲାଗିବ। ଯେହେତୁ ଆମ ପାଖରେ ରାତିରେ ସମୟ ନାହିଁ, ତେଣୁକରି ଆମେ ଦିନରେ ଯାଇଥିଲୁ। ଆଉ ଏଇ ଜାଗାରେ ପଣ୍ଡ ପାଖରେ ବି ଗୋଟେ ସ୍ପେସ୍ ଥିଲା, ଯୋଉଠି ଆପଣ ଫଟୋ ନେଇପାରିବେ ଆଉ ଫ୍ୟାମିଲି ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ତାପରେ ଆମର ଏକ୍ଜିଟ୍ ହେଇଥିଲା। ଆଉ ଆପଣ ଏଣ୍ଟ୍ରିରୁ ଏକ୍ଜିଟ୍ ପର୍ଯ୍ୟନ୍ତ ପୁରା ଦୁଇ ସାଇଡ୍ରେ ଆପଣ ବାଡ଼ ଥାଏ ଆଉ ଆପଣଙ୍କୁ କିଛି ଅସୁବିଧା ହବନି। ମନ୍ଦିର ଭିତରେ ଆପଣ ଆରାମସେ ଯାଇକି ଗୋଟିଏ ବାଟରେ ହିଁ ବାହାରିବେ, ତ କୁଆଡ଼େ ଏପଟ ସେପଟ ହେବାର ନାହିଁ। ଆଉ ଏଇଠି ଆୟନ ଏକୁଟିଆ ଏକୁଟିଆ ଚାଲି ଚାଲି ଆଗରେ ଯାଉଥିଲା। ଆଉ ତାପରେ ଏକ୍ଜିଟ୍ ବେଳେ ଆପଣ ସେଇଠି ହିଁ ବାହାରିବେ। ତାପରେ ଆପଣଙ୍କର ଚପଲ ନେଇକି ଆପଣ ସେଇଠୁ ଆସିପାରିବେ। ଆଉ ଯଦି ଆପଣ କାଉଣ୍ଟରରେ ଦେଇଥିବେ, କାଉଣ୍ଟରରୁ ଆଣିବେ, ନହେଲେ ଆପଣ ଯଦି ଫ୍ରିରେ କେଉଁଠି ରଖିଥିବେ, ତାହେଲେ ସେଇଠୁ ଆଣିବେ। ତାପରେ ମୁଁ ମନ୍ଦିରର ବାହାରକୁ ଆସିଲା ପରେ ପୁରା ରୋଡ ପାଖରୁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ମୁଁ ମନ୍ଦିରରୁ ଆଣିଥିଲି ମଲାଇ ପେଡ଼ା। ଏଇଠି ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେଇଥିଲି, ସେଥିପାଇଁ ମଲାଇ ପେଡ଼ା ଆଣିଥିଲି ଆଉ ଏଇ କେକ୍ ଆଣିଥିଲି। ଏଥିରୁ ଅଧା ଅଧା ଆମେ ଖାଇ ବି ସାରିଛୁ, ଆଉ କମ୍ କମ୍ ଥିଲା, ତ ମୁଁ ଏମିତି ଦେଖାଉଥିଲି। ଆଉ ମୁଁ ମନ୍ଦିର ଭିତରେ ବି ବହୁତ ସାରା ବହି ମିଳୁଥିଲା। ସେଠି କ୍ୟାମେରା ଆଲାଉ ନଥିଲା, ତେଣୁକରି ମୁଁ ସେଠି ସୁଟ୍ କରିପାରିନଥିଲି। ଆଉ ଏଇଠି ମୁଁ ଗୋଟେ ବହି ଆଣିଛି, ଛୋଟ ବହିଟେ। ଆଉ ଏଇଟା ପଢ଼ିଲା ପରେ ଯଦି କିଛି ଭଲ ଜିନିଷ ଥାଏ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଏସେନ୍ସିଆଲ ଅଏଲ୍ ବି ଆଣିଥିଲି। ଆଉ ସେମାନେ ତାଙ୍କର ଗୋଟେ ପର୍ଟିକୁଲାର ଗୋଟେ ବ୍ୟାଗରେ ସେମାନେ ପ୍ରୋଭାଇଡ଼ କରନ୍ତି। ଗୋଟେ କାଗଜର ଗୋଟେ ବ୍ୟାଗ୍ ଥାଏ, ସେଇଥିରେ ହିଁ ସେମାନେ ପ୍ୟାକ୍ କରିକି ଦେଇଥାନ୍ତି। ଆଉ ଗୋଟେ ମୁଁ କାହ୍ନାଜୀଙ୍କର ଡ୍ରେସ୍ ଆଣିଥିଲି, ଆଉ ଗୋଟେ ମୋ ପୁଅ ପାଇଁ ସେ ଯେଉଁ କାହ୍ନାଙ୍କର ଡ୍ରେସ୍ ହିଁ ଆଣିଥିଲି, ଜନ୍ମାଷ୍ଟମୀ ଯେହେତୁ ଆଗକୁ ଆସୁଛି। ତ ଏଇଭଳିଆ ଥିଲା ଇସ୍କନର ବୁଲାବୁଲି। ତ କେମିତି ଲାଗିଲା ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମଧ୍ୟ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।